ସରକାର ଆଜ୍ଞା କହୁଛନ୍ତି କି ଯିଏ ବି ଆଜି ପର୍ଯ୍ୟନ୍ତ ଆମେ ସବୁ ରିକ୍ରୁଟମେଣ୍ଟ ଦେଇ ସାରିଛୁ, ଆମେ ବାହାର କରିଥିଲୁ OCS, ଆମେ ବାହାର କରିଥିଲୁ SI, ତମେ କାହିଁକି ଦେଲନି? ସିଏ ବୁଝିପାରୁନାହାନ୍ତି କି ଗୋଟେ ଶିକ୍ଷକ ହେବା ପାଇଁ ତାର ଯୋଗ୍ୟତା କେତେ, ସିଏ କ'ଣ କ୍ୱାଲିଫାଇ କରୁଛି। ଯେଉଁମାନେ ଶିକ୍ଷକତା କରୁଛନ୍ତି ସେମାନେ ଯେଉଁ ଡିଗ୍ରୀ ନେଇକି ବସିଛନ୍ତି, ଯେଉଁମାନେ SI କରୁଛନ୍ତି ସେମାନେ ସେ ଡିଗ୍ରୀ ନେଇନାହାନ୍ତି। ଆମେ ଡେଡିକେଟେଡଲି ଜାଣିବା ପାଇଁ, ଆମେ ଡେଡିକେଟେଡଲି ଗୋଟେ ଶିକ୍ଷକ ହେବା ପାଇଁ ଚାହୁଁ ଆଉ ଶିକ୍ଷକତା କରିବା ପାଇଁ ଚାହୁଁ, ଯେଉଁଥିରେ କି ଯଦି ଆଜି ସ୍କୁଲରେ ଆମମାନଙ୍କ ଭଳି ଜଣେ ଶିକ୍ଷକ ରହିବ, ୱେଲ୍ କ୍ୱାଲିଫାଏଡ୍ ଟ୍ରେଣ୍ଡ ଟିଚର ରହିବ।
ମ୍ୟାଡ଼ାମ, ଏଇଠି ଗୋଟେ କଥା ଆପଣଙ୍କୁ ପଚାରିବା ତ।
ସାର୍, ସରକାର ଟୋଟାଲ କହୁଛନ୍ତି କି ମାନେ ଆମେ ଶିକ୍ଷକର କିଛି ଭ୍ୟାଲ୍ୟୁ ନାହିଁ। ଶିକ୍ଷକ ଯିଏ ବି ତମେ ଶିକ୍ଷକତା ପାଇଁ ପଢ, ଯାହା ବି କର, ଆମେ ଯାହା ବି କରୁଛୁ, ଆମେ ତମକୁ ଯଦି ଆଜି ଭାତ ଦେଲୁ ଭାତ ଖାଇଦିଅ, କାଲି ପୁରୀ ଦେଲୁ ପୁରୀ ଖାଇଦିଅ, କିନ୍ତୁ ସେମିତି ହବନି। ଆମେ ମାନେ ଆମ ମନରୁ ଆମେ ଚାହୁଁ କି ଆମେ ଗୋଟେ ଶିକ୍ଷକ ହବୁ, ସେଥିପାଇଁ ଆମକୁ ଆମେ ଚାହୁଁଛୁ। ଆମେ ତ କହୁନୁ ତମେ ଆମକୁ ମାଗଣା ଦେଇଦିଅ, ଆମେ କହୁଛୁ ତମେ ବାସ୍ ନୋଟିଫିକେସନ କାଢନ୍ତୁ, ସରକାର ନୋଟିଫିକେସନ କାଢନ୍ତୁ, ଆମେ ଆମ ଲଢେଇ ନିଜେ ଲଢିବୁ, ଆମେ ଆମ ପରିଶ୍ରମ ନିଜେ କରିବୁ ଆଣ୍ଡ ଆମ ପୋଷ୍ଟ ନିଜେ ନେବୁ। ଆମେ କହୁନୁ ଇଭିନ୍ ଆମକୁ ସବୁ ଜିନିଷରେ ଟ୍ରାନ୍ସପାରେନ୍ସି ରଖିଦିଅନ୍ତୁ, କାଲି ଏକ୍ଜାମ ଭଲ ଭାବରେ କରନ୍ତୁ, ଆମେ ସବୁ ଲଢେଇକୁ ଲଢିବା ପାଇଁ ପ୍ରସ୍ତୁତ, କିନ୍ତୁ ସେ ଲଢେଇବା ପାଇଁ ହିଁ ଆମକୁ କିଛି ମାନେ ଦଉନାହାନ୍ତି, ଅପରଚ୍ୟୁନିଟି କିଛି ଦଉନାହାନ୍ତି। ସେ ନିଶ୍ଚିତ ଭାବରେ ଆଶା ରହିଛି, କାରଣ ଦେଖନ୍ତୁ ସିଏ କାଲି କହିଲେ କି ଆମେ ଏତିକି ଦେଇଦେଇଛୁ, ସେତିକି ଦେଇଦେଇଛୁ, କିନ୍ତୁ ସିଏ ବି ଜାଣିଛନ୍ତି ଆଉ ଆମେ ବି ଜାଣିଛୁ କି 2 ବର୍ଷ ହେଲାଣି କୌଣସି ପ୍ରକାରର ସାର୍ ଶିକ୍ଷକ ରିକ୍ରୁଟମେଣ୍ଟ ଆଜି ଯାଏଁ ଆସିନାହିଁ। ତ ଯଦି ସିଏ ଏଇଥିରୁ ହାର ମାନିବେନି, ସେ କୌଣସି ପ୍ରକାର ଆମେ କହୁଛୁ ସେ ଆମ ପାଖରେ ଆସିକି ଆଟଲିଷ୍ଟ କଥା ହୁଅନ୍ତୁ, କୌଣସି ବି ପ୍ରକାର ସମାଧାନର ବାଟ ଖୋଜନ୍ତୁ, କିନ୍ତୁ ସେ ସମାଧାନର ବାଟ ବି ଖୋଜୁନାହାନ୍ତି। 6 ଦିନ ହେଲାଣି ଛୁଆମାନେ ବର୍ଷାରେ ଖରାରେ ତରାରେ କେମିତି ବସିଛନ୍ତି, ନୋ ମାନେ କେହି କେବେ ଦେଖିବା ପାଇଁ ବି ଆସୁନାହାନ୍ତି। ଆଉ ସେଇ ମୋମେଣ୍ଟରେ ସେ କହୁଛନ୍ତି ଏସି ଭିତରେ ବସିକି ଆମେ ସବୁ କରିଦେଇଛୁ, ଆମେ ସବୁ କାଢି ଦେଇଛୁ। ଆଟଲିଷ୍ଟ ଆମ ସହିତ ଆସିକି ଗୋଟେ ଥର କଥା ହୁଅନ୍ତୁ, କମ ସେ କମ କିଛି ସଲ୍ୟୁସନ ତ କାଢନ୍ତୁ, ସେତିକି ବି ତାଙ୍କ ଦ୍ୱାରା ହଉନି। ତ ଯେତେ ପର୍ଯ୍ୟନ୍ତ ସେ ନ କାଢିବେ ସେତେ ଯାଏଁ ଆମେ ଏଇଠି ଅଛୁ।
ଘରେ ଫୋନ୍ କରିଥିଲେ?
ନିଶ୍ଚିତ ଭାବରେ ସାର୍। ଆଉ ଘର ଲୋକଙ୍କ ଆଖିରୁ ବି ଲୁହ ବାହାରି ଯାଉଛି କି ଗୋଟେ ଯୋଉଥିରେ ଆମେ ଯୋଉ ଷ୍ଟେଟରେ ପାଠ ପଢିଲୁ, ଯାହା ପାଇଁ କାଲି ଆମେ କାମ କରିବୁ, ଯୋଉ କାଲି ଯୋଉ ଭବିଷ୍ୟତରେ ଛୁଆମାନଙ୍କ ପାଇଁ କାମ କରିବୁ, ସେମାନେ ହିଁ କାଲି ଆମକୁ ଏତେ ହଇରାଣ କରୁଛନ୍ତି। ଏଇଠି ଛୁଆମାନଙ୍କୁ ଆପଣ ଦେଖିପାରୁଥିବେ ନ ଖାଇକି ଆଜି ବସିଛନ୍ତି, ନ ଖାଇକି ସାର୍ ଆପଣ ଜାଣିପାରୁଛନ୍ତି ତ ନିଜର ପେଟ ଜଳି ଯାଉଥିବ, ସେତେବେଳେ ଆପଣ ଅନଶନରେ ବସିଥିବେ କେମିତି ଲାଗିବ? ସେ ମୋମେଣ୍ଟରେ ବି ସେ ତାଙ୍କ ଘର ଭିତରେ ବସିଛନ୍ତି, ବାହାରୁନାହାନ୍ତି, ଗଲେ ବି ଅଭଦ୍ରାମି କରୁଛନ୍ତି କି ଆମେ ବାହାର କରିସାରିଛୁ। ଯଦି ବାହାର କରିଛନ୍ତି ଆମର କମ୍ପ୍ଲେନ କାହିଁକି ରୁହନ୍ତା?
ମାନେ ସରକାର ଆପଣଙ୍କୁ ଅଭଦ୍ରାମି କରୁଛନ୍ତି?
ସାର୍ ନିହାତି ଭାବେ ଅଭଦ୍ରାମି ମାନେ କ'ଣ? ସେ କହୁଛନ୍ତି କି ଆମେ ତ କାଢି ସାରିଛୁ, ଆମେ ମାନେ ତ ଦେଲୁ ରିକ୍ରୁଟମେଣ୍ଟ, ଆମେ ଏବେ 2 ବର୍ଷ ହେଲାଣି ଆସିଛୁ। ସାର୍ 2 ବର୍ଷ ଜାଣିପାରୁଛନ୍ତି ତ, 365 365 ହେଇକି କେତେ ଦିନ ହେଲାଣି? ତାହେଲେ 2 ବର୍ଷ ଭିତରେ ଆମେ କ'ଣ ଆଶା ବି କରିବୁନି କି ସେ ରିକ୍ରୁଟମେଣ୍ଟ ପାଇଁ ପୋଷ୍ଟ କାଢିବେ ବୋଲି?
ମାନେ ତାଙ୍କ
ସିଏ ଭାବୁଥିବେ କି ହଁ ଆମକୁ ପ୍ରୋସିଜର ଆମର ମେ ବି ଆହୁରି କିଛି ଲାଗିବ, କିନ୍ତୁ ଆମେ ମାନେ ତ ଆସ୍ପିରେଣ୍ଟ ନା। ଏବେ ଭାବନ୍ତୁ ତାଙ୍କର ଯୋଉ ବି ଆମେ ଏଜ୍, ଯୋଉମାନଙ୍କର ଏଜ୍ ହେଇଗଲାଣି, ସିଏ ତ ଆଉ ଗୋଟେ ବର୍ଷ ହେଲେ କି 6 ମାସ ହେଲେ ତାଙ୍କର ଏଜ୍ରୁ ଆଉଟ୍ ହେଇଯିବେ, ସେ ଦେବେ କେମିତି? ଏକ୍ଜାମ ତ ଆଉ ଦେଇପାରିବେନି। ତାହେଲେ ଏଇଟା କାହାର ଭୁଲ? ସରକାରଙ୍କ ଭୁଲ କି ତାଙ୍କ ପାଇଁ ଅପରଚ୍ୟୁନିଟି ହିଁ ସେ ଦେଲେନି, ସେ ଏଜ୍ ହେଇଗଲା ସେ ପଳେଇଲେ। ସେମିତି ତ ଆମମାନଙ୍କର ବି ଭାଗ ପଡ଼ିବ। ନିଶ୍ଚିତ ଭାବରେ ସାର୍ କାଲି ଏମିତି ଫିଲ୍ ହେଲା ତାଙ୍କ କଥା ଶୁଣିକି, ସରକାରଙ୍କ କଥା ଶୁଣିକି, ଯେ ଆମେ ବୋଧେ ଯୋଉମାନେ ବି ମାନେ ଟିଚର ଟ୍ରେନିଂ ବାଲା କୋର୍ସ କରିଛୁ ମେ ବି ବୋଧେ ଭୁଲ କରିଦେଇଛୁ। ସେ କହୁଛନ୍ତି ତମେ OCS ଦେଇଥାନ୍ତ, ତମେ SI ଦେଇଥାନ୍ତ। ତାହେଲେ ସାର୍ ଆମେ ଡେଡିକେଟେଡଲି ଯୋଉମାନେ ସିଟି କରିଛନ୍ତି, ବିଏଡ୍ କରିଛନ୍ତି, ଯେକୌଣସି ୟୁନିଭର୍ସିଟିରୁ ଯାହା ବି ହାଇ କ୍ୱାଲିଫାଏଡ୍ ଅଛନ୍ତି, ତାହେଲେ ସେଗୁଡ଼ା ସବୁ ବୃଥା, ସେଗୁଡ଼ା ବନ୍ଦ କରିଦିଆଯାଉ, ନହେଲେ ତ ସବୁଗୁଡ଼ାକ ଗୋଟେ ଲେଭେଲର ନେଇ ଆସନ୍ତୁ କି ଯିଏ ଯାହା ପଢିଛି ସେ ସେମ୍ ଏକ୍ଜାମ ହିଁ ଦେଇଦେବେ। ନିହାତି ଭାବରେ ସାର୍ ଗୋଟେ ଭଲ ଭାବରେ ଆମେ ରିକ୍ୱେଷ୍ଟ କରୁଛୁ କି ଗୋଟେ ଥରକ ଆସନ୍ତୁ, ଆମ କଥା ଶୁଣନ୍ତୁ, କିଛି ଗୋଟେ ସଲ୍ୟୁସନ କାଢନ୍ତୁ। ଆମେ ଇଭେନ୍ ଚାହୁଁଛୁ କି ସେ କ୍ୟାଲେଣ୍ଡର ବାହାର କରନ୍ତୁ କି କେବେ ଦେବେ, କ'ଣ କରିବେ, ଗୋଟେ ନିଜର କ୍ଲାରିଟି ତ ରଖନ୍ତୁ। ସେତିକି ହିଁ ଜିନିଷ ଆମେ ରିକ୍ୱେଷ୍ଟ କରୁଛୁ ସରକାରଙ୍କୁ କି ସରକାର ଏତିକି ଭାଇ ଭଉଣୀକୁ ଦେଖିଲା ପରେ କମ ସେ କମ ତାଙ୍କୁ ଆଜି ଟିକେ ଜାଗ୍ରତ ହଉ କି ବର୍ଷା ହଉଛି ସାର୍, ଛତା ବି ନାହିଁ ବହୁତ ଛୁଆଙ୍କ ପାଖରେ, ହେଲେ ବି ସେ ବସିଛନ୍ତି, ନ ଖାଇକି ବସିଛନ୍ତି। ବୁଝିପାରୁଥିବେ ସେ ଯେ ନ ଖାଇବାର ଗୋଟେ ମାନେ କେମିତି ଆମକୁ ଲାଗେ, ସେତିକି କରିକି ବି ଯଦି ବସିଛନ୍ତି, ଆପଣ ଦୟା କରିକି କିଛି ଗୋଟେ ସଲ୍ୟୁସନ କାଢନ୍ତୁ, ଗୋଟେ କ୍ଲାରିଟି ଦିଅନ୍ତୁ। ଧମକ ଚମକ ଦେଲେ କିଛି ଲାଭ ନାହିଁ କି ଆମକୁ କହିବେ ଯଦି ଆମେ 2 ବର୍ଷ ତଳେ କାଢିଥିଲୁ, ବର୍ଷ ତଳେ ଦେଇଥିଲୁ, ସାର୍ ଏଥିରେ କିଛି ଲାଭ ହିଁ ହଉନି। ସାର୍ ଦେଖନ୍ତୁ, ସେଥରକ ରାତିରେ ସେଦିନ ଆସିଥିଲେ ଜଣେ MLA, ସେ କହିଲେ କି ଆରେ ତମେ ମାନେ କଣ ଆମକୁ ଭୋଟ ଦେଇଛ ବୋଲି ମୁଣ୍ଡ ଉପରେ ବସିବ? ଆଉ ଏଇ ଭିଡିଓଟା ସାର୍ ସବୁଆଡେ ସର୍କୁଲେଟ ହଉଛି। ତ ୟା ମାନେ କଣ ଆମେ ଗଣତନ୍ତ୍ରରେ ବାଛିବୁ, କିନ୍ତୁ ଆମେ ବାଛିଲା ପରେ ବି ଜଣେ ଆମକୁ କହିବେ ଯେ ତମେ ଭୋଟ ଦେଇଥିଲ ମାନେ କଣ ତମେ ମୁଣ୍ଡରେ ବସିବ? ମୁଣ୍ଡରେ ନ ବସାନ୍ତୁ, କିନ୍ତୁ କମ ସେ କମ ଯେତିକି ଆମର ହକ୍ ସେତିକି ତ ଦେବା କଥା। ଆମେ ଗଣତନ୍ତ୍ର ବନଉଛନ୍ତି ପରା, ଆମେ ବାଛୁଛନ୍ତି, ସେତିକି ବି ସେ ଶୁଣିବେନି।
ରାସ୍ତାରେ ବସିକି ମାନେ ଏତେ ବର୍ଷାରେ ଦୁଃଖ କଷ୍ଟ କରିକି କରୁଛୁ, ପାଠ ପଢିଲୁ, ବିଏଡ୍ ପାଠ ପଢିଲୁ, ତାପରେ OTET clear କଲୁ, OSSTET clear କଲୁ, ତାପରେ ଆସି ଆମକୁ ଚାକିରି ମାଗିବା ପାଇଁ ଏଠି ରାଜରାସ୍ତାରେ ପଡ଼ିବାକୁ ପଡୁଛି, ଭିକ୍ଷା ମାଗିଲା ପରିକା ପଡୁଛି।
ଆମେ ପାଠ ପଢୁଛୁ, ତାପରେ ନିଜେ ଏକୁଟିଆ ନିଜର ପଇସା ପତ୍ର ନିଜେ ଟ୍ୟୁସନ କରିକି ଘର ଚଳୁଛି।
ସେମାନେ ଜାଣିପାରୁନାହାନ୍ତି କାହାର ଇଗୋ ଖେଳୁଛନ୍ତି।
ମାନେ ବାପା ମୋର, ମାନେ ନିଜର ପର୍ସନାଲ କଥା କହୁଛି, ବାପା ମୋର ପାରାଲିସିସରେ ଅଛନ୍ତି।
ଏଇ ଯୁବ ସମାଜ, ଏଇ ଜେନଜି, ଏଇ ଜେନଜିର ଇଗୋ ସହ ଖେଳୁଛନ୍ତି।
ବାପା ସବୁବେଳେ ଫୋନ କରିବେ, ଆଉ ଝିଅ, ମୁଁ ଠାକୁରଙ୍କୁ ଡାକୁଛି ତୋର କେବେ ଜବ୍ ହବ।
ଆପଣମାନେ ଆଜି ଯଦି ଚୁପ୍ ବସିଯିବେ, ଆସନ୍ତା କାଲି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ଯିବ, ଆପଣଙ୍କ ଭବିଷ୍ୟତ ଭୁଶୁଡ଼ି ଯିବ।
ଆଉ ସବୁବେଳେ ମାନେ ନିଜର ଇମୋସନଟା କ'ଣ କହିବି, ମାନେ ଟ୍ୟୁସନ ସାରିକି ମୁଁ ଆଜି ସକାଳେ ଆସିଛି ଏଠିକି।
ସେଇଟା ଠିକ କଥା।
ମୋର ଯଦି ମାନେ ଘରେ ସବୁବେଳେ କହିବେ ଷ୍ଟ୍ରାଇକ୍ କ'ଣ ହେଲା, ଯେପର୍ଯ୍ୟନ୍ତ ମୋର ଏଇ ଏଲଟିଆରେ ବହୁତ କମ୍ ମାର୍କରୁ ମୋର ମାନେ କଟିଯାଇଛି।
ଏଇ ବେରୋଜଗାର ମୁହଁ ଯଦି ଭଉଣୀ ଦେଖିବା ପାଇଁ ଚାହୁଁଛନ୍ତି, ବାପା ମାଙ୍କୁ ଯଦି ଏଇ ବେରୋଜଗାର ମୁହଁ ଦେଖାଇବା ପାଇଁ ଚାହୁଁଛନ୍ତି,
ଘରେ ସବୁବେଳେ କହିବେ, ମାନେ ବହୁତ ଲୋକଙ୍କର ବହୁତ କଥା, ତମର ତ ହେଇନି, କେବେ ହବ?
ଭାଇ ଭଉଣୀ ମାନେ ପୁଣି ଫୋନ କରୁଛନ୍ତି, ବାଲେଶ୍ୱରରୁ ଆସୁଛନ୍ତି, ଭଦ୍ରକରୁ ଆସୁଛନ୍ତି, କଟକରୁ ଆସୁଛନ୍ତି, ପୁରା ଜାଗାରୁ ଆସୁଛନ୍ତି।
ଆମେ ତ କହିପାରିବୁନୁ ନା, କେବେ ତ ଆସିଲେ ତ ପୋଷ୍ଟ ଆମେ ଆମର ନିଜର ପ୍ରୁଭ୍ କରିପାରିବୁ। ଆମେ ହଁ ଆମର ଚାକିରି ହେଲା କି କ'ଣ ହେଲା, ଯେପର୍ଯ୍ୟନ୍ତ ପୋଷ୍ଟ ବାହାରୁନି ଆମେ ଏ ଦୁନିଆରେ ବି ଆମର ଇଜ୍ଜତ ବୋଲି ବି କିଛି ନାହିଁ।
ଆପଣମାନଙ୍କ ବର୍ଷା ପାଗ ହେଲେ ସବୁ କିଛି ହବ। ଅବଶ୍ୟ କାଲି ସକାଳେ ଆମର ଏକ୍ସାମ, ଆଜି ଆମକୁ ପୁରା ଘର କରିବାର ଅଛି।
ଆମେ ଏଇ ରାଜରାସ୍ତାରେ ବସିକି ଆମେ ପୋଷ୍ଟ ଆପ୍ଲାଏ କରିବୁ, କେବେ ପୋଷ୍ଟ ବାହାରିବ? ସବୁ ପାସ୍ ଆମେ OSTT, OTET ସବୁ କ୍ଲିୟର କରିକି ଯଦି ଏମିତି 4 ଦିନ 5 ଦିନ ଆସି ଏଇଠି ବସିଛୁ, ଆମର ବି ତ ପାଠ ପଢ଼ାରେ ସବୁ ଲସ୍ ହେଉଛି।
ଏତିକି ଭାବିକି ବସିବେ, ସରକାର ଆସିଯିବ। ସରକାର ଆସିଲେ ଲୋକଙ୍କ ସରକାର ବା ଆସିବାକୁ ବାଧ୍ୟ।
ଆମେ କିଛି ସକ୍ସେସ୍ ଆଉ କେମିତି ଦେଖିବୁ?
ଆଉ ଆମେ ଦେଖେଇଦେବୁ ଆମେ ଟିଚିଂ ଆସ୍ପିରାଣ୍ଟ ନା ଓସିଏସ୍ ଆସ୍ପିରାଣ୍ଟ।
ଦିନକୁ ଦିନ ବୟସ ବଢି ଚାଲିଛି, ଲେଡିଜ ମାନେ ତ ପୁଣି ମାନେ ନିଜର ମ୍ୟାରେଜ ଫ୍ୟାରେଜ ଏଭ୍ରିଥିଙ୍ଗ ସବୁ ଅଛି କି ନାହିଁ? ତ ଆମକୁ ବହୁତ କଷ୍ଟ ହଉଛି।
ଲଢିବା କି ଲଢିବା କି?
ଯଦି ଆମର ସରକାର ଆମର କଥାଟାକୁ ଶୁଣିବେ, ଆମେ ବହୁତ ଇଏ ହବୁ, କିନ୍ତୁ ଆମ କଥାକୁ କିଛି ବି ଶୁଣୁନାହାନ୍ତି।
ଠିକ ଅଛି, ଜାଣନ୍ତି। ଧନ୍ୟବାଦ।
ବହୁତ କଷ୍ଟ ଲାଗୁଛି ଆଜ୍ଞା। ଆଜ୍ଞା, ସେ କହୁଛନ୍ତି କି ଆଉ ଇଏ ପୋଷ୍ଟ ଏବେ ବାହାରିବନି, ଆଉ କ'ଣ କହୁଛନ୍ତି କି ତାପରେ କ'ଣ କହିବି, ମତେ ତ ବହୁତ କଷ୍ଟ ଲାଗୁଛି। ସେ କହୁଛନ୍ତି ଏବେ ଜମା ବାହାରିବନି, ଏବେ 7 ମାସ ଯାଏ କିଛି ବାହାରିବ ନାହିଁ। ଯଦି କିଛି ବାହାରିବ ନାହିଁ, କାହିଁକି ବିଇଡି ତାହେଲେ କରୁଛନ୍ତି?
ସମସ୍ତ ଭଉଣୀମାନେ ଯୋଉମାନେ ଆସିଛନ୍ତି, ବହୁ ସଂଖ୍ୟାରେ ଆଜି ଭଉଣୀମାନେ ଆସିଛନ୍ତି, ତ ସମସ୍ତଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି, ଆପଣମାନଙ୍କ ପାଇଁ ଟଏଲେଟ ବ୍ୟବସ୍ଥା ମଧ୍ୟ ଅଛି।
ବିଇଡି କଲେଜ ବନ୍ଦ କରିଦିଅନ୍ତୁ, ଆଉ ବିଇଡି ତ ଆଡମିସନ କରିବେନି, ଯେତିକି ପିଲା ଅଛନ୍ତି ସେତିକି ବସିବେ। ଖାଲି କୋର୍ସ ବଢି ବଢି ଚାଲିଛି। ଖାଲି କହୁଛନ୍ତି ଯେ ଆମେ ଶିକ୍ଷା ମାନଙ୍କୁ ବହୁତ ପ୍ରାୟୋରିଟି ଦଉଛୁ।
ଆପଣମାନେ ସମସ୍ତେ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ରୁହନ୍ତୁ।
ଯଦି ଗଭର୍ଣ୍ଣମେଣ୍ଟ, ଆମର ମୋହନ ସରକାର ଯଦି ଗୋଟେ ଶିକ୍ଷକ, ସେ ତ ଶିକ୍ଷକ ମାନଙ୍କର ଦୁଃଖଟା ଜାଣିପାରିବେ ନା, ତ ସେ କ'ଣ ପାଇଁ ଆମ ଦୁଃଖଟା ଜାଣିପାରୁନାହାନ୍ତି?
2 ଦିନ ପର୍ଯ୍ୟନ୍ତ ଆମର ଚାଲିଛି, ଟୋଟାଲ 6 ଦିନ, 9 ଦିନ ଆମେ କରୁଛୁ। ଯାହା ବି ଆମ ଷ୍ଟ୍ରାଇକ୍ ଡେଟ୍ ଏକ୍ସଟେଣ୍ଡ ହେଇଛି ସୋମବାର ଯାଏଁ, ତ ସୋମବାର ଯାଏଁ ସମସ୍ତେ ବସିବା।
ଏତେ ରାସ୍ତାରେ ଝିଅମାନେ ବର୍ଷାରେ ଓଦା ହେଇକି କେତେ ଦୁଃଖ କଷ୍ଟ କରିକି ଆମେ ଏଇଠି ଅଛୁ, ଆମ କଥା ତ ତାଙ୍କୁ କିଛି ଦେଖାଯାଉନି।
ଯେତିକି ଭାଇ ଭଉଣୀମାନେ ଆଜି ବହୁତ ଭାଇ ଭଉଣୀମାନେ ଆସୁଛନ୍ତି, ତ କାଲି ଆରେ ଲଢିବା କି ନାହିଁ?
ତ ମନ ଦୁଃଖ, ଆମେ ଏମିତି ଗାଁକୁ ବି ଟିକେ ଯାଇପାରୁନୁ। ମାନେ ନିଜକୁ କ'ଣ ହେଲା ତୋର ଚାକିରି ହେଇନି, ଆମେ ଏସବୁର ଜବାବ କେମିତି ଦବୁ?
ଆରେ ଲଢିବା କି ନାହିଁ? ଲଢେଇ ହବ, ହବ କ୍ଷମା ଯେ ଲଢୁନି ଆଶାୟୀ ଶିକ୍ଷକ ସଂଘ ଜିତିବ।
ଆମର ପୋଷ୍ଟ ତ ବାହାରିଲେ ତ ଆମେ ସକ୍ସେସ୍ ହବୁ, ସକ୍ସେସ୍ ହେଲେ ତ ସେମାନେ ଜାଣିବେ। ନାଇଁ, ପୋଷ୍ଟ ଅଛି, ବହୁତ ପୋଷ୍ଟ ଅଛି, 45,000 ପୋଷ୍ଟ।
ଆରେ ଭାରତ ମାତା କି
ଏବେ ଏଇ ଅଗଷ୍ଟ 15ରେ ଦିନ ମୋହନ ସରକାର, ଆମର ଚିଫ ମିନିଷ୍ଟର ଆମର କହିଛନ୍ତି କି 45,000 ପୋଷ୍ଟ ଅଛି, ଆମେ ସବୁ ପୂରଣ କରୁ।
ଇନକଲାବ।
ଖାଲି ଏଇ ପବନ କଥା ଶୁଣି ଶୁଣି ପଇସା ନାହିଁ କି ପଖାଳରେ ଯଦି ଏତେ ପଇସା ଖର୍ଚ୍ଚ କରିପାରୁଛନ୍ତି, ଆଉ ତାହେଲେ ଟିଚର ପୋଷ୍ଟରେ କ'ଣ ପାଇଁ ପଇସା ନାହିଁ ଖର୍ଚ୍ଚ କରିପାରୁଛନ୍ତି? ଆଉ ଏ ପୋଷ୍ଟ ବାହାରିଲେ କେମିତି ପଇସା ନାହିଁ? ସବୁ ମିଛ ପବନ। ତାପରେ କହିଛନ୍ତି ଯେ ଆମେ ସବୁ ଆଗରୁ ଯୋଉ LTR, SSB ଯାହା ବି ଯୋଉ ବାହାରିଛି, କହୁଛନ୍ତି ଆମେ ସବୁ ନିଯୁକ୍ତି ଦେଇଛୁ। ଯଦି ଦେଇଛନ୍ତି, ସେ ତ ମାନେ ଏତେ ମିଛ କଥା ଯୋଉ କୁହନ୍ତି, ମାନେ ପବନ ଯେମିତି ବିଲେଇ ଯୋଉ କଥାରେ ଅଛି, ବିଲେଇ ଲୁଚି ଲୁଚି କ୍ଷୀର ପିଉଛି, ଜାଣିନାହାନ୍ତି କି ଏସବୁ ପୋଷ୍ଟ ନବୀନ ସରକାରଙ୍କ ବେଳେ ଥିଲା ବୋଲି?
ସମସ୍ତଙ୍କୁ ଅନୁରୋଧ, ମୋ ଭାଇ ତୁଷାର ସେ କିଛି କବିତା କହିବେ ଆପଣଙ୍କର କ୍ରାନ୍ତି ମେଣ୍ଟେଇବା ପାଇଁ ଗୋଟେ ଜୋରଦାର କବିତା। ଧନ୍ୟବାଦ।
ସିଏ ଏଇଟା ଖାଲି ନିଯୁକ୍ତି ପତ୍ର ବାଣ୍ଟି ଦେଲେ, ତା ମାନେ ନୁହଁ ଯେ ଆମେ ଦେଇଦେଲୁ।
କଥା ଦେଖିବା ପାଇଁ ଯେ
ଆଜ୍ଞା, ହଁ, କହୁଛନ୍ତି ଆମେ ଗଛ ଲଗେଇଛୁ, ସିଏ ସିନା ଲଗେଇଲେ ଆଉ ଆମେ ଫଳ ଦେଲୁ।
ଛୋଟ ଗୋଟେ ଲେଖିବ, କ୍ଷମା କରିଦେବେ।
କାଇଁ ଆପଣ ଯଦି ନିଜର ପ୍ରଶଂସା ଏତେ ମାନେ ପବନ ଗପ ଗପୁଛନ୍ତି, ତାହେଲେ ନିଜ କାମରେ ଆଗ କରିକି ଦେଖାନ୍ତୁ, ନିଜେ ନହେଲେ ଗଛ ପୋତନ୍ତୁ। ଆମେ ତ ଏଇ ତ 5 ବର୍ଷ ପରେ ତ ଆମେ ବି ଚାକିରି କଲେ ଆମେ ବି ତ ଜାଣିବୁ ନା ନାଇଁ ମୋହନ ସରକାର ଆମକୁ ପୋଷ୍ଟ ଦେଇଥିଲେ। ବହୁତ ବହୁତ ହାରାସ, ମାନେ କିଛି ଆଉ ନାହିଁ। ଏଠିକି ବି ଆସୁଛୁ ବି, ମାନେ ଘର ପରିବାର ସମସ୍ତେ ଜାଣୁଛନ୍ତି ଯେ ଆମେ ଏଠି ଷ୍ଟ୍ରାଇକକୁ ଆସିଛୁ। ଷ୍ଟ୍ରାଇକର ରେଜଲ୍ଟ କ'ଣ ହେଲା? ଆମେ ଏଠି ରହୁଛୁ, ମାନେ ଦିନ ରାତି ଏଇଠି ରହୁଛୁ, ଡାଲମା ଭାତ ଖାଇକି ରହୁଛୁ, କିନ୍ତୁ ମାନେ ଘରେ ପଚାରୁଛନ୍ତି ଭାଇ ବନ୍ଧୁ, ମୁଁ ନିଜେ ବି ଟ୍ୟୁସନ କରୁଛି, ତ ସବୁ ପଚାରୁ କ'ଣ ହେଲା, କିଛି ନାହିଁ। ତ ବହୁତ ବହୁତ ହାରାସମେଣ୍ଟ, ମାନେ ଏକ୍ସପ୍ରେସ ବି କରି ହଉନି।